ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଖରିଆରରୋଡରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 134ତମ ଜୟନ୍ତୀ ପାଳନ। ଭାରତୀୟ ସମ୍ବିଧାନର ସ୍ଥପତି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏପ୍ରିଲ 14 ତାରିଖରେ ଖରିଆରରୋଡରେ ଏକ ଭବ୍ୟ ଶୋଭାଯାତ୍ରା ବାହାରିଥିଲା, ଯାହା ବନକା ଛକସ୍ଥିତ ଆମ୍ବେଦକରଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବାର ପଶ୍ଚାତ ଆମ୍ବେଦକର ଯୁବା ସାଥୀମାନଙ୍କ ଦ୍ୱାରା ନଗର ପରିକ୍ରମା କରାଯାଇଥିଲା। ଏହାର ନେତୃତ୍ୱ ଜୋନ୍ ବିହାର, ଉମେଶ ବାଗ, ସୁରଜ ଜାଲ ଇତ୍ୟାଦି ବ୍ୟକ୍ତିମାନଙ୍କ ଦ୍ୱାରା କରାଯାଇଥିଲା। ଏହି ଅବସରରେ ବିଜୁ ଜନତା ଦଳର ରାଜ୍ୟ ସଚିବ ଶ୍ରୀ ରାଜେଶ ନିଗମ, ଖରିଆରରୋଡ ପୌରାଞ୍ଚଳର ଉପାଧ୍ୟକ୍ଷ ଶ୍ରୀ ନିଶାନ୍ତ ଡାଗା, ବିଜୁ ଯୁବା ଜନତା ଦଳର ଅଧ୍ୟକ୍ଷ ଶ୍ରୀ ଗୋଲ୍ଲି ତିୱାରୀ, ବିଜୁ ଛାତ୍ର ଜନତା ଦଳର ଅଧ୍ୟକ୍ଷ ମନୀଷ ଦେୱାଙ୍ଗନ, ଉତ୍କଳ ମହାସଭାର ଯାଦବ ସମାଜର ଉପଦେଷ୍ଟା ଶ୍ରୀ ରାମଲାଲ ହଂସ ତଥା ବିଶୁଧର ବନଛୋର, ସଙ୍କଟ ସୁନା, ବିଭୁ ବନଛୋର, ପ୍ରଭାକର ସେନ୍ଧାକର, ବ୍ୟାସ ଜାଲ, ଦିବ୍ୟାକର ବାଗ ଇତ୍ୟାଦି ଗଣ୍ୟମାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଖରିଆରରୋଡ ସ୍ଥିତ ଡାଗା ଛକଠାରେ ଏହି ଶୋଭାଯାତ୍ରାକୁ ସ୍ୱାଗତ କରାଯାଇଥିଲା ଏବଂ ସମସ୍ତଙ୍କ ପାଇଁ ଥଣ୍ଡା ପାନୀୟ ଏବଂ ଜୁସ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ସମସ୍ତ ବିଷୟ ଭାରତୀୟ ସମ୍ବିଧାନର ସ୍ଥପତି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଶ୍ରଦ୍ଧାଞ୍ଜଳି ଓ ତାହାଙ୍କୁ ସମ୍ମାନ ଦେବା ଏବଂ ଖରିଆରରୋଡ ନିବାସୀମାନଙ୍କ ମଧ୍ୟରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବିଷୟରେ ସଚେତନ କରାଯିବା ଉଦ୍ଦେଶ୍ୟରେ କରାଯାଇଥିଲା। ଖରିଆରରୋଡ।
आज जो डॉक्टर अम्बेडकर का जन्मदिन उपलक्ष्य दो शब्द बताइए।
जय भीम। आज डॉक्टर भीमराव अंबेडकर जी का 134वां जन्म जयंती हम यहाँ खरियारोड नगर में पालन कर रहे हैं। वार्ड नंबर 6 अंबेडकर नगर में हर वर्ष की तरह इस वर्ष भी अंबेडकर जी का कार्यक्रम का जो पालन किया जा रहा है, उससे पहले एक विशाल शोभा यात्रा अभी पूरे वार्ड की तरफ से निकाला गया, जो नगर में भ्रमण कर अभी वो अपने वार्ड नंबर 6 एलडी पारा अंबेडकर नगर में पहुंचा। यहाँ पर अंबेडकर जी के जितने भी मानने वाले, चाहने वाले लोग यहाँ पर अभी पहुँचे हैं। यहाँ पर हमारा जो निर्धारित कार्यक्रम है, जो अंबेडकर युवा संगठन द्वारा आयोजित है, उस पर हम सब यहाँ पर अतिथि के रूप में हमें बुलाया गया। अंबेडकर जी का एक जो संदेश है वो बहुत ही ज़्यादा मायने रखता है कि शिक्षा उस शेरनी का दूध है जो बच्चा पिएगा दहाड़ेगा। और बिल्कुल इसमें कोई किंतु परंतु नहीं है कि शिक्षा को प्राथमिकता अंबेडकर जी ने हमेशा दिया, क्योंकि शिक्षा ही एक ऐसा हथियार है जो भेदभाव, ऊंच नीच, जात पात दूर करता है और समानता का अधिकार जो हमेशा अंबेडकर जी ने चाहा कि एक भारत निर्माण तभी संपूर्ण होगा जब भेदभाव, ऊंच नीच और ये जो जात पात का जो परंपरा है वो जब खत्म होगा, तभी हमारा भारत का जो निर्माण है, जो एक अखंड भारत की जो हमारी बातें हैं वो पूरी होगी। तो मेरा निवेदन है कि हमारे बीच में जो ये आज भी कुछ लोग जो भेदभावना रखते हैं उसे दूर करना चाहिए और हम सब मिलकर हमारे जो शिक्षा के क्षेत्र में और जितने भी पिछड़े वर्ग के लोग हैं उनको कंधे से कंधा मिलाकर अग्रसर करना और इनको हर कदम में सहयोग करना, ये हमारी प्रायोरिटी होनी चाहिए।
ठीक है, आपका परिचय बताइए।
मैं निशान डागा, उपनगरपाल, खरियारोड नगर पालिका।
ଧନ୍ୟବାଦ ସାର୍। ଆଜି ଡକ୍ଟର ଆମ୍ବେଦକର ଜନ୍ମଦିବସ ଲକ୍ଷ୍ୟ ଦୁଇ ଶବ୍ଦ କହିବେ ସାର୍।
ହଁ, ଆଜି ବାବା ସାହେବ ଆମ୍ବେଦକରଙ୍କର 135 ଜନ୍ମ ଦିବସ ପାଳନ ହେଉଛି।
ପଚାର।
ଆମେ ପଡ଼ାବାସୀ, ଗାଁବାସୀ ସମସ୍ତେ ମିଳିମିଶି ଏ ଉତ୍ସବରେ ଭାଗ ନେଇକରି ଆମେ କରୁଛୁ।
ଆଉ ଟିକେ ପଚାର।
ଆଉ ଏଥିରେ ମୋର ନାମ ହେଉଛି ବ୍ୟାସଜାଲ, ୱାର୍ଡ଼ ନମ୍ବର 6।
ବାସ୍, ହେଲା।
ଆଉ ବହୁତ ଧୁମଧାମରେ ଏଇ ଆମ ଉତ୍ସବରେ ଆମେ ଯୋଗଦାନ କରୁଛୁ। ବର୍ତ୍ତମାନ ବି ସାଂସ୍କୃତିକ ପ୍ରୋଗ୍ରାମ ବି ହେବ। ତାପରେ ଗାଁର ପଡ଼ାର ସମସ୍ତେ ଭାଇ ଭଉଣୀ ମିଶି ଆମକୁ ସହଯୋଗ କରୁଛନ୍ତି, ତେଣୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ।
ଆପଣଙ୍କ ର୍ୟାଲି କେତେ କେନ୍ ଜାଗା ହେଇଥିଲା ଆଜି?
ର୍ୟାଲି ଆମର ବିଜୁ ଡାଗା ଚୌକରୁ ବାହାରି କରି ବିଜୁ ପଟ୍ଟନାୟକ ଛକ, ଗାନ୍ଧୀ ଛକ, ତାପରେ ରାନୀ ଛକ, ଏସବୁ ଦେଇକରି 4 କମ ସେ କମ 5 କିଲୋମିଟର ଦୂରରୁ ଆମର ର୍ୟାଲିଟା ଚାଲିଥିଲା।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ବ୍ୟାସଜାଲ, ୱାର୍ଡ଼ ନମ୍ବର 6, ପ୍ରାଇମେରୀ ଟିଚର, ଅବସରପ୍ରାପ୍ତ।
ହଉ, ଧନ୍ୟବାଦ ସାର୍। ଆଜି ଆମ ଖରିଆରରୋଡରେ, ନୂଆପଡ଼ା ଜିଲ୍ଲାର ଖରିଆରରୋଡରେ ଯେଉଁ ଆଜି ଡକ୍ଟର ଆମ୍ବେଦକର ବହୁତ ଜୋରସୋର ର୍ୟାଲି ଚାଲିଛି, ସେ ବିଷୟରେ ଦୁଇ ଶବ୍ଦ କହିବା ଆଜ୍ଞା।
ସର୍ବପ୍ରଥମ ମୁଁ ଡାକ୍ତର ଆମ୍ବେଦକରଙ୍କ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଡାକ୍ତର ଆମ୍ବେଦକର ଆମର ସମ୍ବିଧାନର ନିର୍ମାତା ଥିଲେ, ଲୋକଙ୍କୁ ବହୁତ କିଛି କହିକରି ଯାଇଛନ୍। ସେ 32ଟା ଡିଗ୍ରୀ ସେ ହାସିଲ କରିଥିଲେ। ତାଙ୍କର ଜନ୍ମ 14 ଅପ୍ରେଲ 1891ରେ ହେଇଥିଲା।
ତାଙ୍କର ଦେହବାସନ 1956ରେ ହେଲା। ଭାରତ ପାଇଁ ସେ ବହୁତ କିଛି କରି ଯାଇଛନ୍, ସମ୍ବିଧାନ ନିର୍ମାଣ କରିଛନ୍ତି। ତେଣୁକରି ଆମେ ଆଜି ମନେ ପକାଇକରି ତାଙ୍କର ଜନ୍ମ ଦିବସରେ ଅତି ଅତି ଉଲ୍ଲାସ ସଙ୍ଗ ଆଜି ର୍ୟାଲି ଗୋଟେ ବାହାର କରିଛୁ। ଲୋକ ବହୁତ ଖୁସି ଅଛନ୍, ଉତ୍ସାହ ଅଛନ୍ ଆଉ ତାଙ୍କୁ ଗୋଟେ ଗୁରୁ ମାନିକରି ବହୁତ ଆଦର ସତ୍କାର କରୁଛନ୍। ଧନ୍ୟବାଦ।
ଠିକ୍ ଅଛି।
ଆଉ କାଣା କହିବି?
ସାର୍, ଆଜି ଡକ୍ଟର ଜନ୍ମ ଦିବସ ଉପଲକ୍ଷେ ଦୁଇ ଶବ୍ଦ କହିବେ ସାର୍।
ଆଜି 134ତମ ଜନ୍ମଦିବସ ବାବା ସାହେବଙ୍କର।
ଟିକେ ଆୱାଜ କର।
ଆଜି 134ତମ ବାବା ସାହେବଙ୍କର ଜନ୍ମଦିନ। ଆମେ ଗ୍ରାମବାସୀ କିମ୍ବା ଆମ ଯେତିକି ୱାର୍ଡ଼ବାସୀ ସମସ୍ତେ ବାବା ସାହେବଙ୍କର ଜନ୍ମଦିବସରେ ଏ ପଡ଼ାରୁ ର୍ୟାଲି ବାହାର କରିକିରି ବିଜୁ ପଟ୍ଟନାୟକ ଛକ ଯାଏ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଆମେ ବାହାରିଥିଲୁ, ପୁଣି ଫେରି ଆସିଲୁ। ଏବେ ଆମର ସାଂସ୍କୃତିକ ପ୍ରୋଗ୍ରାମ ହେବ ଆଉ ତାପରେ ସମସ୍ତେ ଭାଇ ଭଉଣୀ ଯେତେ ଅଛନ୍ତି ସମସ୍ତେ ବସିକିରି ଏଇଠି ଭୋଜନ ହେବ। ତାପରେ ଆମର ଇଏ କାର୍ଯ୍ୟକ୍ରମଟା ସମାପନ ହେବ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଦିବାକର ବାଗ, ୱାର୍ଡ଼ ନମ୍ବର 6।
ଧନ୍ୟବାଦ।
ନୂଆପଡ଼ାରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।